ଯାହାଦ୍ୱାରା କି ଆମେ ତାକୁ ପ୍ରତିବାଦ କରିଥିଲୁ। ଆଉ ପ୍ରତିବାଦ କରିକିରି ଆମେ ଜାଣିଲୁ ଯେ ଆମର ଟାଉନ ତରଫରୁ, ଏନ୍ଏସି ତରଫରୁ ବାଲିଗୁଡ଼ା, ସମଗ୍ର ବାଲିଗୁଡ଼ାକୁ ସିସି କ୍ୟାମେରାରେ ଆବଦ୍ଧ କରାଯାଇଛି। ମାତ୍ର ସେଇ ସିସିଟିଭି କିଛି କାର୍ଯ୍ୟକ୍ଷମ କରୁନାହିଁ। ଆମେ କୌଣସି ଲୋକ, ସେ ଯେଉଁ ଚୋର ଦୁର୍ବୃତ୍ତ ଆସିଥିଲେ, ତାଙ୍କର ବାଇକ୍ର ଆମେ ନମ୍ବର ପ୍ଲେଟ୍ ମଧ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରିନାହୁଁ, କିଛି ନାହିଁ। ତେଣୁ ଆଜି ବାଲିଗୁଡ଼ା ବଣିକ ସଂଘ ଏବଂ ସର୍ବସାଧାରଣ ତରଫରୁ ରାସ୍ତା ରୋକ କରାଯାଇଛି। ରାସ୍ତା ରୋକରେ ଆମର ମୁଖ୍ୟ ତିନି ଚାରିଟି ଡିମାଣ୍ଡ ଅଛି। ସେଇଟା ପ୍ରଥମ ହେଉଛି, ଯେଉଁ ଦୁର୍ବୃତ୍ତମାନେ ଏଇ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କୁ ପୋଲିସ ପ୍ରଶାସନ ଅତି ଶୀଘ୍ର ଗିରଫ କରୁ। ବାଲିଗୁଡ଼ାର ସମସ୍ତ ସିସିଟିଭି, ଯାହାର କଣ୍ଟ୍ରୋଲ ରୁମ୍ ଆମର ତ ବାଲିଗୁଡ଼ା ଥାନା ଭିତରେ ଅଛି, ତାକୁ କାର୍ଯ୍ୟକ୍ଷମ କରୁ ଏବଂ ବାଲିଗୁଡ଼ାର ଛକମାନଙ୍କରେ ପୋଲିସ ତରଫରୁ ପଇଁତରା ଦିଆଯାଉ ଏବଂ ବାଲିଗୁଡ଼ା ବାହାରେ ମଧ୍ୟ ନାକା କରାଯାଉ, ଯାହାଦ୍ୱାରା କି ଏ ଯେଉଁ ଆମର ପିଲାମାନେ ବହୁତ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଚୋରି ଗାଡ଼ି ଯାଉଛି, ଗଞ୍ଜେଇ ଯାଉଛି, ଆ ଉପରେ ମଧ୍ୟ କିଛି ରୋକ ଲାଗିପାରିବ। ତେଣୁ ଆମେ ୟାକୁ ବର୍ତ୍ତମାନ ଷ୍ଟ୍ରାଇକ୍ ଇଏର ରାସ୍ତା ରୋକ କରିଛୁ। ଆଉ ସ୍ଥାନୀୟ ପୋଲିସ ପ୍ରଶାସନ ଅଧିକାରୀ SDPO sir ଏବଂ ସବକଲେକ୍ଟର, NAC executive officer ହିସାବରେ ଆମେ ସେମାନଙ୍କଠୁ ଏହି ପ୍ରତିଶ୍ରୁତି ପାଇବା ପାଇଁ ଅପେକ୍ଷା କରୁଛୁ।
ଦାନ୍ତ କଣା ଦେଖାଉଛୁ, କମେଣ୍ଟ ଲାଗିଛି ନା କଣ?
ଉଲ୍ଟିଆ ଦେଖାଉଛି।
ଉଲ୍ଟିଆ ଅଛି, ଉଲ୍ଟା ଦାନ୍ତ ଦେଖାଉଛି।
ଉଲ୍ଟା ଦେଖାଉଛି।